ସବୁ କାମ ସାରି ଏବେ ଆମେ ଦାଣ୍ଡକୁ ଆସିଗଲୁ ରଙ୍ଗୋଲି ବନେଇବାକୁ। ଦିଦି, ମୁଁ, ରୋଜି, ଆମେ ତିନି ଜଣ ମିଶିକି ରଙ୍ଗୋଲି ବନେଇଦେଲୁ, କାରଣ ଦୀପ ଲାଗିବ। ରଙ୍ଗୋଲି ସରିଲା ପରେ ରୋଜି ଆମର ଦୀପରେ ତେଲ ଆଉ ବଳିତା ଦେଇ ରେଡ଼ି କରିଦେଲେ। ଦୀପାବଳିରେ ଯେତେ କ୍ୟାଣ୍ଡେଲ୍ ଆଉ ଲିଚୁ ଲାଗିଲେ ବି ଦୀପ ତ ମେନ୍ ଆକର୍ଷଣ। ଯେତେ ବି ସାଜସଜା ହଉ, ଦୀପ ଲାଗିଲେ ହିଁ ସୁନ୍ଦର ଦେଖାଯାଏ। ସନ୍ଧ୍ୟାର ପୂଜା ପାଇଁ ବୋଉ ଆମର ଏଠି ସବୁ ଭୋଗ ରେଡ଼ି କରିଦେଲେ। ତାପରେ ଏବେ ବଡ଼ ବଡ଼ିଆ ଡକା ଆରମ୍ଭ ହେବ। ଆପଣମାନେ ସବୁ ବଡ଼ ବଡ଼ିଆ ଡାକିଛନ୍ତି କି ନାହିଁ ନିହାତି କମେଣ୍ଟ କରିବେ, ଆଉ କେମିତି ଡାକିଲେ, ଆମର ବି କେମିତି ଡକା ହେଉଛି ଆପଣମାନେ ଟିକେ ଦେଖନ୍ତୁ। ଦାଣ୍ଡରେ ବଡ଼ ବଡ଼ିଆ ଡକା ହେବ ବୋଲି ସେଇ ମଝିରେ ମଧ୍ୟ ରଙ୍ଗୋଲି ବନେଇଛି। ଏ ରଙ୍ଗୋଲି ସବୁ ଆମ ରୋଜି ବନେଇଛନ୍ତି। ଚଉରାରେ ବି ଯେଉଁ ରଙ୍ଗୋଲି ପଡ଼ିଛି, ଆମ ରୋଜି ବନେଇଛନ୍ତି। ସେଇଟା କେମିତି ହେଇଛି ନିହାତି କହିବେ।
ମୋର ଜଳୁନି କଣ ଯେ? ଏଇଟା ବି ଅଛି। ବାପା ଯାଇ କଣ ଡାକୁଛନ୍ତି।
ତାପରେ ଭୋଗ
ବଡ଼ ବଡ଼ିଆ ଡକା ସରିଲା ପରେ ମୁଁ ଏଇଠି ଆସିକି ଟିକେ ଛୁରଛୁରି ବାଣ ଲଗେଇଦେଲି। ଛୋଟ ପିଲାଙ୍କ ଭଳିଆ ଛୁଆବେଳର ସ୍ମୃତି କିଛି ତାଜା ହେଇଗଲା। କି ଆମ ବାବୁ ବି କହିଲେ, "ରୁହ ରୁହ, ତମେ କ'ଣ ଏକା ଲଗେଇବ? ମୁଁ ଟିକେ ତମ ସହିତ ଜଏନ୍ କରିଯାଏ।" ସେ ଆସିକି ମୋ ସହିତ ମିଶିକି ବି ଟିକେ ବାଣ ଲଗେଇଦେଲେ। ଛୁରଛୁରି ବାଣ ଛଡ଼ା ସାଙ୍ଗମାନେ, ମୁଁ ଆଉ କିଛି ବାଣ ବି ଲଗେଇ ପାରେନି, କାରଣ ମୋତେ ବହୁତ ଡର ଲାଗେ।
ହାପି ଦିୱାଲି।